ସମସ୍ତ ପ୍ରକାର କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ବିରୋଧୀଙ୍କ ଷଡ଼ଯନ୍ତ୍ର ଫେଲ୍ ମାରିଲା। ଅଧ୍ୟକ୍ଷ ପଦବୀ ବଜାୟ ରଖିଲେ ଦୟାନିଧି। ଥୁଆମୂଳ ରାମପୁର ବ୍ଲକ ଗତ କିଛି ଦିନ ହେଲା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ଖୁବ୍ ଚର୍ଚ୍ଚା ଓ ତୁମ୍ବି ତୋଫାନ ହେଉଥିଲା। କିନ୍ତୁ ସମିତି ଅଧ୍ୟକ୍ଷ ଦୟାନିଧି ମାଝୀଙ୍କ ଗୋଟି ଚାଳନା ଆଗରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବରେ ବିଜୟ ଆଶା ଧୂଳିସାତ ହୋଇଗଲା। ରେ ଉଲ୍ଲେଖଯୋଗ୍ୟ ଯେ, ଅନାସ୍ଥା ପ୍ରସ୍ତାବ ଉପରେ ଗତ ନଭେମ୍ବର ମାସ 8 ତାରିଖ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ପତ୍ର ସଂଖ୍ୟା WPC number 27100/2024 ମୁତାବକ ଫଳାଫଳକୁ ସ୍ଥଗିତ ରଖାଯାଇଥିଲା। ପରେ WPC number 30/11/2024 ଆଦେଶ ମତେ ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ଭୋଟ ଦେବା ସମୟରେ କୌଣସି ସଭ୍ୟ ସଭ୍ୟା ଯୋଗ ଦେଇନଥିଲେ। କେବଳ ଜଣେ ମାତ୍ର ଟୁମେରପଦର ସମିତି ସଭ୍ୟ ରାଇଦାସ ନାୟକ ଯୋଗ ଦେଇଥିଲେ। ଅନ୍ୟ ସମସ୍ତେ ଅନୁପସ୍ଥିତ ରହିଥିଲେ। ଏହି ନିର୍ବାଚନ ପ୍ରକ୍ରିୟାରେ ଜିଲ୍ଲା ପ୍ରଶାସନରୁ ଜୟଦେବ ଦାସ, ଅତିରିକ୍ତ ଜିଲ୍ଲାପାଳ ବିଘ୍ନ ମହାପାତ୍ର, ଉପଖଣ୍ଡ ଗ୍ରାମପଞ୍ଚାୟତ ଅଧିକାରୀ ବିଡିଓ ଧ୍ରୁବଚରଣ ମୁଦୁଲି, ତହସିଲଦାର, ଅତିରିକ୍ତ ଗ୍ରାମପଞ୍ଚାୟତ ଅଧିକାରୀ ତ୍ରିଲୋଚନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ପରିସ୍ଥିତିରେ ଓଡ଼ିଶା ପଞ୍ଚାୟତ ସମିତି ଆଇନ 1959ର ଧାରା 46 ବି 1 ଓ 2 ଅନୁଯାୟୀ ରଦ୍ଦ କରି ଦେଇଥିବା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସୂଚିତ କରାଯାଇଛି। ଫଳରେ ଅଧ୍ୟକ୍ଷ ଦୟାନିଧି ମାଝୀ ତାଙ୍କ ପଦବୀ ସୁରକ୍ଷିତ ରଖିବାରେ ସଫଳ ହୋଇଛନ୍ତି। ଦୀର୍ଘ ଦିନରୁ ଦୟାନିଧି ମାଝୀଙ୍କ ପଦବୀକୁ ନେଇ ଯେଉଁ କଳ୍ପନା ଜଳ୍ପନା ଦେଖାଦେଇଥିଲା, ତାର ପରିସମାପ୍ତି ଘଟିବା ପରେ ଦୟାନିଧି ମାଝୀ ଏହାକୁ ନେଇ ଏକ ନିଜ ପ୍ରତିକ୍ରିୟାରେ ଗଣମାଧ୍ୟମକୁ ନିଜ ମତବ୍ୟକ୍ତ କରି ଜନସାଧାରଣ ତାଙ୍କ ପ୍ରତି ଥିବା ବିଶ୍ୱାସକୁ ବଡ଼ ବିଜୟ ବୋଲି କହିଛନ୍ତି। ଭବାନୀପାଟଣା ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।